48 ଘଣ୍ଟା ମଧ୍ୟରେ ତିନୋଟି ହତ୍ୟାକାଣ୍ଡ ଘଟାଇଥିବା ସାଇକୋ କିଲର ନାରାୟଣ ସାହୁର ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି। ଏକଥା ନିଜେ ନାରାୟଣ ସାହୁ ସ୍ୱୀକାର କରିଛି। କଟକ ଓଏମ୍ପି ଅଞ୍ଚଳରେ ଘଟିଥିବା ଦୁଇଟି ହତ୍ୟାକାଣ୍ଡ ପଛର କାରଣ କହିଛି ନାରାୟଣ ସାହୁ। କଟକ ଡିସିପି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ସ୍ପଷ୍ଟ କରିଛନ୍ତି। ଓଏମ୍ପି ଅଞ୍ଚଳରେ ସାଇକୋ କିଲର ନାରାୟଣ ସାହୁ ରହୁଥିଲା, ତେବେ ସେଠାରୁ ତାକୁ ବିତାଡ଼ିତ କରାଯାଇଥିଲା। ନାରାୟଣକୁ ବାହାର କରିବାରେ ହତ୍ୟାକାଣ୍ଡର ଶିକାର ହୋଇଥିବା ଦୁଇ ବ୍ୟକ୍ତିଙ୍କ ହାତ ଥିଲା। ସେଥିପାଇଁ ସେହି ଦୁଇ ଜଣଙ୍କୁ ନାରାୟଣ ସାହୁ ହତ୍ୟା କରିଛି ବୋଲି କହିଛନ୍ତି ଡିସିପି। ତେବେ ରାଣୀହାଟ ହତ୍ୟାକାଣ୍ଡରେ ତାର କେତେ ଦୂର ସମ୍ପୃକ୍ତି ଅଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ନାରାୟଣକୁ ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ଏହା ସ୍ପଷ୍ଟ ହୋଇପାରିବ ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଏହାକୁ ପୋଲିସ ଅନୁଧ୍ୟାନ କରୁଛି। ସାଇକୋ କିଲର ନାରାୟଣ ସାହୁକୁ ଧରିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ପୋଲିସ ପାଖରେ ସେମିତି କିଛି କ୍ଲୁ ନଥିଲା ବୋଲି କହିଛନ୍ତି ଡିସିପି। ଆଜି ନାରାୟଣ ସାହୁକୁ ଧରି ପୋଲିସ ହତ୍ୟାକାଣ୍ଡ ଘଟିଥିବା ଘଟଣାସ୍ଥଳକୁ ନେଇ ବୁଲିଥିଲା। ରାଣୀହାଟ ଓଏମ୍ପି ଛକରେ ଘଟଣାସ୍ଥଳକୁ ନେଇ ଯାଞ୍ଚ କରିଥିଲା ପୋଲିସ। ତଦନ୍ତ ବେଳେ ପୋଲିସକୁ କିଛି ସୁରାକ ମିଳିଥିବା ଜଣାପଡ଼ିଛି। ହତ୍ୟାରେ ବ୍ୟବହାର କିଛି ସାମଗ୍ରୀକୁ ପୋଲିସ ଜବତ କରିଛି। କୁରାଢ଼ୀ ଓ ନାରାୟଣ ବ୍ୟବହାର କରୁଥିବା କିଛି ସାମଗ୍ରୀ ପୋଲିସ ଜବତ କରିଛି। ତେବେ ଏହା ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା କି ନାହିଁ, ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୋଲିସ କହିଛି। ତେବେ ନାରାୟଣ ସାହୁ ସାଇକୋ କିଲର କି ନୁହେଁ, ଏହି ପ୍ରଶ୍ନରେ ଡିସିପି କିଛି ସ୍ପଷ୍ଟ କରିନାହାନ୍ତି। ଡାକ୍ତର ସ୍ପଷ୍ଟ କରିବେ ସେ ସାଇକୋ କିଲର କି ନାହିଁ ବୋଲି ପୋଲିସ କହିଛି। ତେବେ ନୟାଗଡ଼ ଓଡ଼ଗାଁରୁ ପୋଲିସ ଗିରଫ କରିଥିବା ନାରାୟଣ ସାହୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହାନ୍ତି ବୋଲି ତାଙ୍କ ସ୍ତ୍ରୀ କହିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ।
ଟ୍ରିପଲ ମର୍ଡର କେସ୍ ହେଇଥିଲା ଏଠି କଟକରେ। ସେ ଭିତରେ ଆମେ ଗୋଟେ ମେନ୍ ସସ୍ପେକ୍ଟ ହିସାବରେ ଗୋଟେ ନାରାୟଣ ସାହୁ କରିକେ ଲୋକ ତାଙ୍କୁ ଆଣିଥିଲୁ। ଲାଷ୍ଟ 2-3 ଦିନ ପଚରା ପଚରି, ତାଙ୍କ ବିଭିନ୍ନ ଆସ୍ପେକ୍ଟରେ ଯେଉଁ ଆମେ ଟେକ୍ନିକାଲ ଆସ୍ପେକ୍ଟ ଦେଖିଛୁ, ତାପରେ ତାଙ୍କୁ ଆଜି ଆମେ ଅରେଷ୍ଟ କରିକେ ଆମର ଯେଉଁ ଓଏମ୍ପି ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଅରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ କଟକର ତିନୋଟି ମର୍ଡରକୁ ନେଇ ଯେଉଁଭଳି ଭାବେ ଗୋଟିଏ ଆଲୋଚନା ଚାଲୁଥିଲା, ପୋଲିସ ମଧ୍ୟ ସନ୍ଧାନ ଲଗାଇଥିଲା, ଯାହା ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ମର୍ଡର କରୁଛି ହତ୍ୟାକାରୀ ଜଣେ। ତେବେ ଏହାପରେ କିଛି ତଥ୍ୟ ଆଧାରରେ ନାରାୟଣ ସାହୁକୁ ଗିରଫ କରାଯାଇଥିଲା। ତେବେ ବଡ଼ କଥା ହେଉଛି, ତାଙ୍କ ନାରାୟଣ ସାହୁର ସ୍ତ୍ରୀ କହିଥିଲେ ତା ସ୍ୱାମୀ ନିର୍ଦ୍ଦୋଷ ଏବଂ ତାଙ୍କର କୌଣସି ଦୋଷ ନାହିଁ। ୟାକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଠିକ୍ ଆଜି ଯେତେବେଳେ ଡିସିପି ସ୍ପଷ୍ଟ କରିଛନ୍ତି ଯେ ଓଏମ୍ପିରେ ଯେ ଦୁଇଟି ହତ୍ୟା ହୋଇଥିଲା, ଏଥିରେ ନାରାୟଣର ସମ୍ପୃକ୍ତି ଅଛି, କ'ଣ କହିବେ?
ଦେଖନ୍ତୁ ଲିପି, ଯେଉଁ 23 ତାରିଖ ଏବଂ 24 ତାରିଖରେ ଲଗାତାର ତିନିଟି ହତ୍ୟାକାଣ୍ଡ ହେଇଥିଲା, ଏ ତିନିଟି ହତ୍ୟାକାଣ୍ଡକୁ ନେଇକରି ଦୁଇଟି ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛନ୍ତି ଡିସିପି ଅଖିଳେଶ୍ୱର ସିଂ। ତାଙ୍କର ଯାହା କହିବାର ଥିଲା ଯେ ଏ ଦୁଇଟି ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ନାରାୟଣ ସାହୁ। ନାରାୟଣ ସାହୁ ଓଏମ୍ପି ଅଞ୍ଚଳରେ ରହୁଥିଲା ଏବଂ ତିନିଟି ଘର ତିଆରି କରିଥିଲା। ତିନିଟି ଘର କରିବାର ତାର ମୂଳ ଉଦ୍ଦେଶ୍ୟ ଥିଲା, ଯେତେବେଳେ ପ୍ରଥମ ଘରଟି ତିଆରି କଲା, କେଉଁଠି ନା କେଉଁଠି ତାକୁ ସେ ଘରେ ରହିବା ପାଇଁ ଦିଆଗଲାନି, ସେ ଝୁମ୍ପୁରି ଘରେ ରହିବା ପାଇଁ ଦିଆଗଲାନି। କିଛି ଲୋକ ତାକୁ ସେ ଘରୁ ବାହାର କରିଦେଲେ। ପୁଣି ଆଉ ଗୋଟିଏ ଘର ତିଆରି କଲା, ଦ୍ୱିତୀୟ ଘର ଝୁମ୍ପୁରି ଘର ତିଆରି କଲା, ସେଠୁ ମଧ୍ୟ ତାକୁ ବାହାର କରିଦେଲେ, ସେ ଘରଟିକୁ ପୋଡ଼ିଦେଲେ। ତାପରେ ଆଉ ଗୋଟେ ତୃତୀୟ ଘର ତିଆରି କଲା, ସେଠି ମଧ୍ୟ ତାକୁ ରହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଝୁମ୍ପୁରି ଘର କରି ରହିବା ପାଇଁ ଚେଷ୍ଟା କରୁଥିବା ନାରାୟଣ ସ୍ୱାଇଁ ଯେତେବେଳେ ଦେଖିଲା, ନାରାୟଣ ସାହୁ ଯେତେବେଳେ ଦେଖିଲା ଯେ ଏଇମାନେ ଏଇ ଦୁଇ ଜଣ ବ୍ୟକ୍ତି କେଉଁଠି ନା କେଉଁଠି ତାକୁ ସେ ଘରୁ ବାହାର କରିଦେବା ପାଇଁ ବା ସେ ଅଞ୍ଚଳରେ ରହିବା ପାଇଁ ତାକୁ ସୁଯୋଗ ନ ଦେବା କ୍ଷେତ୍ରରେ ଏ ଦୁଇ ଜଣଙ୍କର ହାତ ରହୁଛି, କେଉଁଠି ନା କେଉଁଠି ତା ମନରେ ରାଗ ଆସିଥିଲା, ପ୍ରତିଶୋଧ ଆସିଥିଲା। ପ୍ରତିଶୋଧ ପରାୟଣ ହେଇକରି ସେ ଘଟଣା ଘଟେଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ନାରାୟଣ ସାହୁଙ୍କର ସେନ୍ସ ରହିଛି, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ସେ ହତ୍ୟାକାଣ୍ଡ କରିଛନ୍ତି, ଯାହା ପୋଲିସ କହୁଛି ବା ଯାହା ଡିସିପି ଅଖିଳେଶ୍ୱର ସିଂ କହୁଛନ୍ତି। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ଯାହା ଡିସିପିଙ୍କର ଯାହା କହିବା କଥା ଯେ ନାରାୟଣ ସାହୁକୁ କୋର୍ଟ ଫରୱାର୍ଡ କରାଯିବ, ସମ୍ଭବତଃ ଆଜି ତାକୁ କୋର୍ଟ ଫରୱାର୍ଡ କରାଯାଇପାରେ, ନହେଲେ ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରାଯାଇପାରେ। କୋର୍ଟ ଫରୱାର୍ଡ କରାଯିବା ପରେ ଏସ୍ଡିଜେଏମ୍ କୋର୍ଟରେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତାର ରିମାଣ୍ଡ ପାଇଁ ଆପ୍ଲାଏ କରିବ, ତାକୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ଆପ୍ଲାଏ କରିବ। ଏଥିସହିତ ତାର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିବ, ଏଥିସହିତ ତାର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିବ, ଯାହା ଡିସିପି କହୁଛନ୍ତି। କିନ୍ତୁ ଯେଉଁ ପ୍ରଥମ ହତ୍ୟାକାଣ୍ଡଟି ଘଟିଥିଲା 23 ତାରିଖ ଦିନ ରାଣୀହାଟ ପାଖରେ ଯେଉଁ ପୋଲ ନିକଟରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସେଥିରେ ନାରାୟଣ ସାହୁର କେତେଦୂର ସମ୍ପୃକ୍ତି ଅଛି କି ସମ୍ପୃକ୍ତି ଅଛି ନା ନାହିଁ, ପ୍ରକୃତରେ ଏ ଘଟଣା ସେ ଘଟେଇଛି ନା ଆଉ କିଏ ଘଟେଇଛି, ସେ ନେଇକରି କୌଣସି ପ୍ରକାର ଖୁଲାସା କରିନାହାନ୍ତି ବା ସେ ନେଇକରି କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଆଉ ସବୁଠୁ ବଡ଼ କଥା ଲିପି, ଦେଖନ୍ତୁ, ଆରମ୍ଭ ଦିନରୁ ଆମେ କହି ଆସୁଛେ ବା ବିଶେଷ କରି ପୋଲିସର ଯାହା ସୂଚନା ଅଛି ସେ ସୂଚନାକୁ ଆଧାର କରି ଆମେ କହି ଆସୁଛେ ଯେ ଇଏ ଗୋଟେ ସାଇକୋ କିଲର ବା ସାଇକୋପାଥର କାମ ହୋଇପାରେ, କାରଣ ଯେଉଁ ତିନି ଜଣ ହତ୍ୟା ହେଇଛନ୍ତି ସେମାନେ ସବୁ ନିରାଶ୍ରୟ ଥିଲେ, ରାସ୍ତା କଡ଼ରେ ଶୋଉଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି, ଡିସିପିଙ୍କ କହିବା କଥା ସେ ପାଗଳ ନା ନାହିଁ, ସେ ମାନସିକ ବିକାରଗ୍ରସ୍ତ ନା ନାହିଁ, ତାହା ଆମେ କହିପାରିବୁନୁ, ତାହା ଡାକ୍ତର କହିବେ। ତେବେ 3 ଦିନ ଧରିକି ଯେଉଁ ତାକୁ ଜେରା କରୁଥିଲେ, ପ୍ରଥମ ଅବସ୍ଥା ତ ନିଶ୍ଚିତ ତାକୁ ଡାକ୍ତର ତାକୁ ଯେ ଚିକିତ୍ସା କରିଥିବେ, ସେତେବେଳେ ଜଣାପଡ଼ିଲା ନାହିଁ କାହିଁକି ଯେ ସିଏ ମାନସିକ ବିକାରଗ୍ରସ୍ତ ନା ନାହିଁ। ତା ସହିତ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଫିସର ତଥା ପୋଲିସ କମିଶନର ନିଜେ କହିଲେ, ଯେତେବେଳେ ଫରେନ୍ସିକ୍ ମେଡିସିନ ତାର ଯାଞ୍ଚ କରୁଛି ଏବଂ ସେଇ ଫରେନ୍ସିକ୍ ମେଡିସିନରୁ ଯାହା ସାମ୍ନାକୁ ଆସୁଛି ଯେ ଜଣେ ଇଏ ସାଇକୋପାଥର କାମ ବା ଜଣେ ସାଇକୋ କିଲର ଏଇଭଳିଆ କାମ କରିପାରେ, ଯାହାର କୌଣସି ପ୍ରକାର ଉଦ୍ଦେଶ୍ୟ ନଥିବ କିନ୍ତୁ ଏଇଭଳିଆ ଘଟଣା ଘଟେଇବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଡିସିପି ଏବଂ ସିପିଙ୍କର କଥା କଣ୍ଟ୍ରାଡିକ୍ଟ ହେଉଛି, ଯାହା ବିରୋଧାଭାସ ହେଉଛି। ଯାହା ଡିସିପି କହିଛନ୍ତି ତାହା ସିପି ପୂର୍ବରୁ କହିଥିଲେ, ନିଶ୍ଚିତ ଭାବରେ ଏହା ବିରୋଧାଭାସ ହେଉଛି। ପ୍ରକୃତରେ ଇଏ ଜଣେ ମାନସିକ ବିକାରଗ୍ରସ୍ତ ନା ପ୍ରକୃତରେ ଇଏ ଯୋଜନାବଦ୍ଧ ଭାବରେ ଏ ଦୁଇଟି ଯାକ ଘଟଣା ଘଟେଇଛି, ଦୁଇଟି ଯାକ ହତ୍ୟାକାଣ୍ଡ ଘଟେଇଛି? ଏବଂ ଆଜି ଇନଭେଷ୍ଟିଗେସନ ଶେଷ ପାର୍ଟରେ, ଅର୍ଥାତ୍ ଯେତେବେଳେ ନିର୍ଣ୍ଣାୟକ ଗିରଫ କରିବା ପାଇଁ ଯେତେବେଳେ ଯାଉଛି ପୋଲିସ, ସକାଳୁ ସକାଳୁ ଯାଇକରି ସେଇ ଓଏମ୍ପି ଏରିଆ ଏବଂ ରାଣୀହାଟ ଏରିଆରେ ତାକୁ ସର୍ଚ୍ଚ କରାଯାଉଛି ଏବଂ ସେଇଠୁ ଟାଙ୍ଗିଆ ବାହାରୁଛି ଏବଂ ଗାମୁଛା ବାହାରୁଛି। ତେଣୁ ଏଠି ବି ଗୋଟେ ଅସମାହିତ ପ୍ରଶ୍ନ ମନକୁ ଆସୁଛି ଯେ ଇଏ ଇନଭେଷ୍ଟିଗେସନ ଯେତେବେଳେ ପୋଲିସ ଆରମ୍ଭ କରିଛି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରମାଣ ପାଇଛି, ସେଇଥିଲାଗି ତ ନାରାୟଣ ସାହୁକୁ ଗିରଫ କରିବା, ତାକୁ ଡିଟେନ୍ ରଖିବା ପାଇଁ ସେମାନେ ସକ୍ଷମ ହେଲେ। ତେଣୁ ପ୍ରଥମ ଅବସ୍ଥାରେ ଏପର୍ଯ୍ୟନ୍ତ କ'ଣ ସେଇ ଯେଉଁ ଝୁମ୍ପୁଡ଼ି ଘରେ ସେଇ ଟାଙ୍ଗିଆ ଥିଲା, ସେଇ ଗାମୁଛା ଥିଲା, ଏପର୍ଯ୍ୟନ୍ତ ପୋଲିସ ତାକୁ ଠାବ କରିପାରିନଥିଲା? ଆଜି ଲାଷ୍ଟ ମୋମେଣ୍ଟରେ ତାକୁ ଠାବ କରାଗଲା ଏବଂ ପୋଲିସ ଡିସିପି ବର୍ତ୍ତମାନ ପ୍ରେସ୍ ମିଟ୍ରେ ଜଣାଇଲେ। ତେଣୁ କେଉଁଠି ନା କେଉଁଠି, ଏବଂ ଆଉ ଗୋଟେ ବଡ଼ କଥା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗୋଟେ ବହୁତ ବଡ଼ ଦିଗକୁ ସୂଚାଉଛି, କାରଣ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ କ'ଣ କହୁଛି ତା ଦିଗରେ ପୋଲିସ ସେ ନେଇକି କେତେ ଗୁରୁତ୍ୱ ତାକୁ ଦେଇଛି ପୋଷ୍ଟମର୍ଟମ ରିପୋର୍ଟକୁ। କାରଣ ଟାଙ୍ଗିଆରେ ଯଦି ଜଣଙ୍କୁ ହତ୍ୟା କରାଯିବ, ନିଶ୍ଚିତ ଭାବରେ ସେ ଯେଉଁ ପ୍ରକାର କ୍ଷତ ସୃଷ୍ଟି ହେବ, ତାହା ଗୋଟେ ଧାରୁଆ ଅସ୍ତ୍ରରେ ଯେଉଁଭଳି କ୍ଷତ ସୃଷ୍ଟି କରା ନିଶ୍ଚିତ ଭାବରେ କରିବ, ସେ ଗୋଟେ ଅଲଗା ପ୍ରକାର ହେବ। ଏବଂ ଏଥିରୁ ଗୋଟେ ସନ୍ଦେହ ମଧ୍ୟ ସ୍ୱାଭାବିକ ହେବା କଥା ଯେ ଗୋଟେ ଟାଙ୍ଗିଆରେ ଜଣଙ୍କୁ ମାରିବା ଏବଂ ଜଣେ ଧାରୁଆ ଅସ୍ତ୍ରରେ ଛୁରୀରେ କାଟିବା ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ କେଉଁଠି ନା କେଉଁଠି ପରିବାର ଲୋକ ମଧ୍ୟ କହୁଛନ୍ତି, ଯାହା ଆପଣ କହୁଛନ୍ତି ଲିପି, ଯେ ତାଙ୍କ ସ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ସେ 22 ତାରିଖ ଦିନ ଏରିଆରେ ଥିଲେ, ଗାଁ ଏରିଆରେ ଥିଲେ, 24 ତାରିଖ ତାଙ୍କ ଘରେ ଥିଲେ। ତେଣୁ 22ରୁ 24 ଭିତରେ ସେ ସେପଟରେ ହିଁ ଥିଲେ, ଓଡ଼ଗାଁ ଅଞ୍ଚଳରେ ଥିଲେ। ତେଣୁ ଯଦି ସେ ସେପଟରେ ଥିଲେ, ତାହେଲେ ଏପଟୁ କେମିତି ଆସିଲେ, ଏଠି କେମିତି ରାତିରେ ହତ୍ୟା କଲେ? ପ୍ରକୃତରେ ସେ ହତ୍ୟା କରିଛନ୍ତି ନା ନାହିଁ? ତାଙ୍କ ସ୍ୱାମୀ ହତ୍ୟାକାରୀ ନୁହେଁ, ସେ ନିର୍ଦ୍ଦୋଷ,
ପୁରା ଘଟଣାକୁ ଯଦି ନଜରରେ ରଖିବା, କିଛି ତ ଗୋଟିଏ ସନ୍ଦେହ ରହୁଛି ବା ଟିକେ ରହସ୍ୟ ଘେରକୁ ଏ ଘଟଣାଟି ଆସୁଛି। ତେବେ ଏହାପରେ ପୁଲିସ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଏହାର ଭିତରେ ପୁଲିସ ଡିସିପି ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ସାଇକୋ କିଲର ନାରାୟଣ ସାହୁକୁ ନେଇ ଓଏମ୍ପିରେ ଯେଉଁ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟିଛି, ଏହି ଦୁଇଟି ହତ୍ୟାକାଣ୍ଡରେ ନାରାୟଣ ସାହୁର ସମ୍ପୃକ୍ତି ରହିଛି। କାହିଁକି ନା ସେ ଯେଉଁ ଝୁପୁଡ଼ି ଘରେ ରହୁଥିଲେ, ସେଇ ଝୁପୁଡ଼ି ଘରେ ଗୋଟିଏ କୁରାଢ଼ି ଜବତ ହୋଇଥିବା ସହିତ କିଛି ତାର ବ୍ୟବହାର ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହାରି ଭିତରେ ରାଣୀହାଟରେ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଏହି ହତ୍ୟାକାଣ୍ଡ ସହିତ ନାରାୟଣ ସାହୁର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ଆଗକୁ ତଦନ୍ତ ଜାରି ରହିବ।